ଯାଜପୁରରେ ଠାବ ହେଲା ନକଲି ସସ୍ ଓ ଆଚାର। କଟକ ପରେ ନକଲିର ବିଷ ବଳୟ ଏବେ ଯାଜପୁରରେ ମଧ୍ୟ କାୟା ମେଲାଇଲାଣି। ଜିଲ୍ଲାର ଧର୍ମଶାଳା ବ୍ଲକ ସୁନ୍ଦରିଆ ପଞ୍ଚାୟତ ଷଣ୍ଢପୁର ଗ୍ରାମରେ ଦୀର୍ଘ ଦିନ ହେଲା ବେଆଇନ ଭାବେ ଚାଲିଥିବା ସସ୍ କାରଖାନାରେ ପୋଲିସ ଚଢ଼ାଉ କରିଛି। ଏ ସମ୍ପର୍କରେ ଏସ୍ପି ରାହୁଲ ପିଆର ସୂଚନା ପାଇ ଚଢ଼ାଉ କରିଥିଲେ। ଦିଲୀପ କୁମାର ଜେନା ନାମକ ଜଣେ ବ୍ୟକ୍ତି ତାଙ୍କ ଘରେ ଏହି କାରଖାନା ଚଳାଉଥିଲେ। ଚଢ଼ାଉ ବେଳେ ଚିଲି ସସ୍, ଟମାଟୋ ସସ୍, ଆଚାର, ମୃଦୁ ପାନୀୟ, ଲିଚି ଜବତ କରାଯାଇଥିବା ସୂଚନା ମିଳିଛି। ସସ୍, ଆଚାର, ମୃଦୁ ପାନୀୟ ତିଆରି ଓ ପ୍ୟାକିଂ ମେସିନ୍, କେମିକାଲ ସମେତ ବିପୁଳ ପରିମାଣର କଞ୍ଚାମାଲ ସାମଗ୍ରୀ ପୋଲିସ ଠାବ କରିଛି। ମାଜିଷ୍ଟ୍ରେଟ୍ ଭାବେ ଅତିରିକ୍ତ ତହସିଲଦାର ଦେବୀ ପ୍ରସାଦ ମହାନ୍ତି ପହଞ୍ଚିବା ପରେ କଞ୍ଚାମାଲ ସମେତ ମେସିନ୍ ଜବତ ହୋଇଥିଲା। ଦୀର୍ଘଦିନ ହେବ ଏଠାରେ ନକଲି ସାମଗ୍ରୀ ତିଆରି କରାଯାଇ ସ୍ଥାନୀୟ ବଜାର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନକୁ ବିକ୍ରି ପାଇଁ ପଠାଯାଇଥିଲା। କେହି ଏହାର ଟେର୍ ମଧ୍ୟ ପାଉନଥିଲେ। କାରଖାନା ମାଲିକ ଦିଲୀପକୁ ପୋଲିସ ପଚରାଉଚରା କରୁଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।